ସାର୍, ଦେଖନ୍ତୁ, ବୁଧବାର ଦିନ ଆପଣ ଦିଦିକୁ ହ୍ୟାଣ୍ଡ ଓଭର କରିଛି କ୍ୟାସ୍। ବୁଧବାର 2 ଦିନ ଦିଦିକୁ ହ୍ୟାଣ୍ଡ ଓଭର ବୁଧବାର କରିଛି କ୍ୟାସ୍। କାଲି ଗୁରୁବାର 25 ଡିସେମ୍ବର ଛୁଟି ଥିଲା, ବ୍ୟାଙ୍କ ବି ଛୁଟି ଥିଲା। ଦିଦି ଆଜି ଆମକୁ ଆସିକି କମ୍ପ୍ଲେନ୍ କରିଛନ୍ତି। ତ ଆଜି ଆମେ ଦିଦିକୁ ଆମେ ଯେତେବେଳେ ହ୍ୟାଣ୍ଡ ଓଭର କରିଲୁ କ୍ୟାସ୍, ତ ଦିଦି ସେଇ ଟାଇମର ସମୟର ଟଙ୍କାଟା ଗଣିକି ନେବାର ଥିଲା ନା। ତ ଦିଦି ଯଦି ଗୋଟେ ଦିନ ପରେ ଆସିକି ଆମକୁ କହିବେ, ଜଣେ କଷ୍ଟମର ଏବାର ସେ ବୁଧବାର ଦିନ ଟଙ୍କା ନେଇଯାଇଛନ୍ତି। ତ ଆଜି ଗୁରୁବାର, ଆଜି ଶୁକ୍ରବାର, ତ ଗୁରୁବାର ଗଲାନି। ଏବାର ଦିଦି ତ ଟଙ୍କା ଦିଦିକୁ ହ୍ୟାଣ୍ଡ ଓଭର କରିଛି, 4:30ର କ୍ୟାସ୍ ହ୍ୟାଣ୍ଡ ଓଭର କରିଛି। ଏବାର ଦିଦି ତ ସେଇ ସମୟର ଟଙ୍କାଟା ଗଣିଲେই ତ ଜାଣିପାରିଥାନ୍ତା ଯେ କେଉଁଟା ସତ, କେଉଁଟା ମିଛ। ଏବାର ଆମ ପାଖରେ ବି ସିସି ଫୁଟେଜ ଅଛି ସାର୍। ସାର୍, ଏଠି କୌଣସି କାରବାର ଚାଲୁନି ସାର୍। କଷ୍ଟମର ଡିଲିଂସ୍, ଆମେ କଷ୍ଟମରକୁ କ୍ୟାସ୍ ୱିଡ୍ରଲ୍ ଦେଉଛି, ଆମେ କିଛି କରିନାହିଁ ସାର୍। କଷ୍ଟମର ନା, ଆମେ ଜାଲ ନୋଟ୍ ପୁରେଇନି ସାର୍, ଆପଣ ବୁଝନ୍ତୁ। ଆମେ ଜାଲ ନୋଟ୍ ଗୋଟେ ବି ଟଙ୍କା ବି
ସାର୍, ଗୋଟେ ବଣ୍ଡଲ ସେ ପଛ ସାର୍ ଗୋଟେ ବଣ୍ଡଲ ଆକାଉଣ୍ଟରେ ପକେଇକି ମତେ ଦେଲେ। ମୁଁ ସାର୍ଙ୍କୁ କହିଲି, ସାର୍, ଆଉ ତିନିଟା ବଣ୍ଡଲ ପକଉନାହାନ୍ତି। ନା, ତମେ ସେମିତି ଯାଅ, ବନ୍ଧନ ବ୍ୟାଙ୍କ କେବେ ହଇରାଣ କରେନି। ଏ ପଛରେ ଠିଆ ହେଇଛନ୍ତି ସେ ସାର୍। ହଁ ଆଜ୍ଞା, ଏଇଆ କହିଲେ, ଆପଣ ପଚାରି ପାରନ୍ତି। ଏ ସାର୍ ନୁହଁ, ସେ ପଛପଟେ ସାର୍।
ତ ସେଠି ତ ଯେତେଟା ବଣ୍ଡ ସେଠି କୁହାଯାଇଥାଏ ଗୋଟେ ବଣ୍ଡ ନା ଗୋଟେ ବଣ୍ଡ ତାଙ୍କୁ କହିଲୁ କ୍ୟାସ୍ଟା ଗଣନ୍ତୁ। ନା, ଶୁଣନ୍ତୁ, ତାଙ୍କୁ କୁହାହେଲା କି ଦିଦି, ଏଇଟା ସବୁ 100 ଟଙ୍କା ବଣ୍ଡଲ ଅଛି, ଆପଣ କ୍ୟାସ୍ଟା କାଉଣ୍ଟର ନେଇକି ଯିବେ, ଗହଳି ଅଛି। ମୁଁ ଦିଦି ବାହାରେ ଟେବୁଲ ବସି କ୍ୟାସ୍ଟା ଗଣିବେ, ତାପରେ କହିକି ଯିବେ କ'ଣଟା ହେଇଛି। କୁହାଯାଇଛି ତ ସବୁ ମେମ୍ବର କୁହାଯାଉଛି ତାଙ୍କୁ କୁହାଯାଉଛି।
ଆଚ୍ଛା, ସିଏ ଆପଣଙ୍କୁ କହିଥିଲେ ପକେଇବା ପାଇଁ, କାହିଁ ପକେଇଲେନି?
କ'ଣ?
ସିଏ ଆପଣଙ୍କୁ କହିଥିଲେ ଯେ ପକେଇବା ପାଇଁ?
ନା, କ୍ୟାସ୍ଟା ବ୍ୟାଙ୍କରୁ ଆସିବ, ସର୍ଟିଂ ରହୁଛି ନା। 100 ଟଙ୍କା ବଣ୍ଡଲ ଆମେ ସେଇଟା ଦେଇଦେଲୁ। ଦିଦି ଗୋଟେ ଦେଖିଲି ମୁଁ, ଦିଦି ଏଇଟା 100 ଟଙ୍କା ବଣ୍ଡଲ।
ବିଶ୍ୱାସରେ ଦେଇଦେଲେ, ଲୋକର ପୁଣି ବାହାରିଲା କାହିଁକି ଏମିତି?
ମୁଁ ଆଜି ଯେତେବେଳେ ବ୍ୟାଙ୍କରେ ପକେଇଛି, ଏ ଜିନିଷ ବାହାରିଛି। ମୁଁ ତାପରେ ଭଲରେ ବି ଆସି କହିଲି, ସାର୍, ଟଙ୍କା 5,000 କହୁଛି, 50,000 ବି ମୁଁ କହିନି ସାର୍, ଆପଣ ସେଇଟା ସମାଧାନ ନା ମ୍ୟାନେଜର ସାର୍ ଆସନ୍ତୁ। ଭଲରେ କହିକି ଷ୍ଟାଫ୍ ବି ମୋତେ ବସେଇଲେ, କିନ୍ତୁ ମ୍ୟାନେଜର ସାର୍ ବି ଶୁଣିଲେନି। ମୁଁ ୟାଙ୍କ ପାଇଁ ବି 3,000 ଆହୁରି ହାତରୁ ଦେଲି, ଆଇଲି। ସକାଳେ 11ଟାରୁ ମୁଁ ଫୋନ୍ କରିଛି, କାନ୍ଦି କାନ୍ଦିକି ୟାଙ୍କୁ ଫୋନ୍ କଲି। ମ୍ୟାଡ଼ାମ୍ କହିଲେ ସାର୍ ଆସନ୍ତୁ, ଏମାନେ ଶୁଣିବାର ଅବସ୍ଥା ନାହିଁ। ଆଉ ତାହେଲେ ମୁଁ ୟାଙ୍କୁ କୋଉଠି ବିଶ୍ୱାସ କରିବି, କୋଉ କଥା?
ନାଇଁ ସାର୍, 100% ମିଛ। ଆମ ପାଖରେ କୌଣସି ଇଏ ନାହିଁ, ଠିକ୍ ଅଛି। ଆମ ବ୍ୟାଙ୍କରୁ ଆମେ ଟଙ୍କା ୱିଡ୍ରଲ୍ କରିକି ନେଇ ଆସିଛି। ଆମେ କଷ୍ଟମରକୁ ବି ଗଣିକି ଦେଇଛନ୍ତି, ଆମର କ୍ୟାସିୟର ସାର୍ ଗଣିକି ଦେଇଛନ୍ତି, କ୍ୟାସିୟର ସାର୍ ଦିଦିକୁ। ଏବାର ଦିଦି ଗଣିକି ନେଇନାହାନ୍ତି। ସେଇଟା ଦିଦି ମନକାର ଦିଦି ତ ଗଣିକି ନେବା ଦରକାର ଥିଲା। ତ ଦିଦି ଗଣି ନେଲେ ବି ଜାଣିପାରିଥାନ୍ତା, ଟୋଟାଲ୍ କ୍ଲିୟର ହେଇଯାଇଥାନ୍ତା। ଆମ ପାଖରେ ସାର୍ 100% ସତ, ଆପଣ ଇନକ୍ୱାରି କରନ୍ତୁ, ଆସନ୍ତୁ, କିଛି ଅସୁବିଧା ନାହିଁ ସାର୍। ଆଜ୍ଞା ସାର୍, ଆମର ସିସିଟିଭି ଫୁଟେଜ୍ ଅଛି। ଆପଣ ସିସିଟିଭି ଫୁଟେଜ୍ ଆସିକି ଦେଖିପାରନ୍ତି। ସାର୍କୁ ନେଇ ଆସିବେ ନେଇ ଆପଣ। ସାର୍, ଦେଖନ୍ତୁ, ବୁଧବାର ଦିନ ଆପଣ ଦିଦିକୁ ହ୍ୟାଣ୍ଡ ଓଭର କରିଛି କ୍ୟାସ୍। ବୁଧବାର 2 ଦିନ ଦିଦିକୁ ହ୍ୟାଣ୍ଡ ଓଭର ବୁଧବାର କରିଛି କ୍ୟାସ୍। କାଲି ଗୁରୁବାର 25 ଡିସେମ୍ବର ଛୁଟି ଥିଲା, ବ୍ୟାଙ୍କ ବି ଛୁଟି ଥିଲା। ଦିଦି ଆଜି ଆମକୁ ଆସିକି କମ୍ପ୍ଲେନ୍ କରିଛନ୍ତି। ତ ଆଜି ଆମେ ଦିଦିକୁ ଆମେ ଯେତେବେଳେ ହ୍ୟାଣ୍ଡ ଓଭର କରିଲୁ କ୍ୟାସ୍, ତ ଦିଦି ସେଇ ଟାଇମର ସମୟର ଟଙ୍କାଟା ଗଣିକି ନେବାର ଥିଲା ନା। ତ ଦିଦି ଯଦି ଗୋଟେ ଦିନ ପରେ ଆସିକି ଆମକୁ କହିବେ ନା, ଆମେ ବ୍ୟାଙ୍କ ଆମେ ତ ଟଙ୍କାଟା ଗଣିକି ଦିଦିକୁ ହ୍ୟାଣ୍ଡ ଓଭର କରିଛି କ୍ୟାସ୍ ନା। ଆମେ ଦିଦିକୁ କ୍ୟାସ୍ ହ୍ୟାଣ୍ଡ ଓଭର କରିଛି ଗଣିକି କ୍ୟାସ୍। ଆମ କ୍ୟାସିୟର ସାର୍ ଯିଏ ଅଛନ୍ତି, ସେ ଗଣିକି ଦିଦିକୁ ଦେଇଛନ୍ତି। ଏବାର ଦିଦି ଗଣିକି ନେଇଛନ୍ତି। ଏବାର ଦିଦି କେମିତି ଗଣିଛନ୍ତି କ'ଣ, ସେଇଟା ଦିଦିକୁ ଦେଖିବାର ଥିଲା ନା। ଏବାର ଆମେ ସାର୍ ଆମେ କେମିତି ବୁଝିବୁ ସେଇଟା ଯେ ଜାଲ ନୋଟ? ତାହେଲେ ଆମର ସିସିଟିଭି ଫୁଟେଜ ଅଛି।
ଆଜ୍ଞା, ବ୍ୟାଙ୍କ ଆଉ ତାହେଲେ ଯଦି ଆପଣଙ୍କର କାର୍ଯ୍ୟ ଅଛି, ଜାଲ ନୋଟ କେମିତି ବାହାରିଲା ସାର୍?
ହଁ, ଅଛି। ନା, ଜାଲ ନୋଟ ତ ଆମେ ଦେଇନି ନା କଷ୍ଟମରକୁ। ଆମେ କଷ୍ଟମରକୁ ଜଣେ କଷ୍ଟମର ଏବାର ସେ ବୁଧବାର ଦିନ ଟଙ୍କା ନେଇଯାଇଛନ୍ତି।
ଦେଇଛନ୍ତି କି ଏ ନୋଟ ଦେଇଛନ୍ତି?
ତ ଆଜି ଗୁରୁବାର, ଆଜି ଶୁକ୍ରବାର, ତ ଗୁରୁବାର ଗଲାନି। ଏବାର ଦିଦି ତ ଟଙ୍କା ଦିଦିକୁ ହ୍ୟାଣ୍ଡ ଓଭର କରିଛି, 4:30ର କ୍ୟାସ୍ ହ୍ୟାଣ୍ଡ ଓଭର କରିଛି। ଏବାର ଦିଦି ତ ସେଇ ସମୟର ଟଙ୍କାଟା ଗଣିଲେই ତ ଜାଣିପାରିଥାନ୍ତା ଯେ କେଉଁଟା ସତ, କେଉଁଟା ମିଛ। ଏବାର ଆମ ପାଖରେ ବି ସିସି ଫୁଟେଜ ଅଛି ସାର୍।
ସାର୍, ଆପଣଙ୍କ ବ୍ୟାଙ୍କରେ
ହଁ, ସିସିଟିଭି।
କହିଲେ, ଆପଣଙ୍କ ଆଗରେ କହିଲେ ଆମେ ବ୍ୟାଙ୍କର ଷ୍ଟାଫ ନୁହଁ, ଆମେ ବାଲେଶ୍ୱରରୁ ଆସିଛୁ ନା ଭଦ୍ରକରୁ ଆସିଛୁ କହିଲେ। ଆପଣ ବି କ୍ୟାମେରା ରେକର୍ଡିଂ କରିଛନ୍ତି। ସିଏ ପୁଣି ଆମକୁ ସାର୍ ଏଠି ସିସିଟିଭି ଦେଖେଇଛନ୍ତି ନିଜେ। ମୁଁ ଆଜ୍ଞା ଦେଖିଛି ସିସିଟିଭିରେ।
ସାର୍, ଆପଣଙ୍କର ଯୋଉ ଷ୍ଟାଫ ଦି ଜଣ ଗଲେ, ଆପଣ କହିପାରିବେ କି ସେ ଆପଣଙ୍କ ବ୍ୟାଙ୍କର ଷ୍ଟାଫ? ଆମେ ଭିଜୁଆଲ ରଖିଛୁ, ଏଇ ଯୋଉ ଭିଜୁଆଲ ଯୋଉ ତ ସେମାନେ କାହିଁକି ମିଡିଆ ଆଗରେ କହିଲେ ଯେ ଆମେ ହଉଛୁ ବାଲେଶ୍ୱରରୁ ଆସିଛୁ ଆଉ ସେ ଲଗେଜକୁ ତୁରନ୍ତ ନେଇ ପଳେଇଲେ?
ଆଜ୍ଞା, ବ୍ୟାଙ୍କର ଷ୍ଟାଫ।
କଣ ପାଇଁ ସାର୍ ଥିଲା ସେ ଲଗେଜରେ କଣ ଥିଲା କି ସାର୍?
ଲଗେଜର ଦେଖନ୍ତୁ, ଆଜି ହେଉଛି ମାନେ କାଲି ଛୁଟି ଅଛି।
ଆଜ୍ଞା ସାର୍।
ସେମାନେ ଏବାର ଆକ୍ଚୁଆଲି ଅଲଗା ଜାଗାରେ ରୁହନ୍ତି। ଏବାର ଆସିଛନ୍ତି, ଆସି ଏଠିଟା ମାନେ କ୍ଲୋଜ୍ କରି।
ଆପଣଙ୍କର କ୍ୟାସିୟର ଲୋକ ସେ ଅଲଗା ଜାଗାରେ ରହିକି ଆସି ଭୁବନେଶ୍ୱରରେ କ୍ୟାଶ ବିତରଣ କରନ୍ତି?
ନା, କ୍ୟାସିୟର ନୁହଁ, ସେ କ୍ୟାସିୟର ନୁହଁ ତ।
ଆଉ ତାହେଲେ ଏଙ୍କୁ ସିସିଟିଭି ଯିଏ ଦେଖେଇଲେ ତ ସେ ବ୍ୟାଙ୍କର କର୍ମକର୍ତ୍ତା ହେଇଥିବେ।
କର୍ମକର୍ତ୍ତା ନୁହେଁ।
କେତେ ଦୂରରେ ରହନ୍ତି କି?
ନା ସାର୍, ମୁଁ ଅଛି, ମୁଁ ପ୍ରେଜେଣ୍ଟ ଅଛି ତ ଏଠିରେ। ମୁଁ ତ ଏଠି ପ୍ରେଜେଣ୍ଟ ଅଛି। ଭାଇକୁ ମୁଁ ବି ସିସିଟିଭି ଦେଖେଇଛି। ଭାଇକୁ ମୁଁ ବି ମାନେ ସିସିଟିଭି ପାସୱାର୍ଡ ମୁଁ ଏ କରିକି ଦେଖେଇଛି ମୁଁ।
ଟୋଟାଲ ଦେଖେଇନାହାନ୍ତି। ଇଏ ତାଙ୍କ ଷ୍ଟାଫଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି।
ଆପଣ ସିସିଟିଭି ଦେଖେଇଥିଲେ?
ନାଇଁ ଆଜ୍ଞା, ଆମକୁ ଯିଏ ଦେଖେଇଛନ୍ତି ସିଏ କହିଲେ ମୁଁ ବ୍ୟାଙ୍କର ଷ୍ଟାଫ ନୁହଁ ଯେ ସିଏ କି ଆପଣ ଡାକିବା ସତ୍ତ୍ୱେ ସୁଦ୍ଧା ଆପଣ ସେ ପଳେଇଲେ। ସିଏ ମ୍ୟାଡ଼ାମ ବି ତାଙ୍କୁ କହିଲେ।
ଦି ଜଣ ଲଗେଜ ନେଇ ଗଲେ?
ଆଜ୍ଞା।
ଆଚ୍ଛା।
ସେଇ 2 ଜଣ।
ଯୋଉ ଲଗେଜ ନେଲେ, ଏଟା କି ଲଗେଜ ଥିଲା? ବ୍ୟାଙ୍କର ଲଗେଜ ଥିଲା ନା ଆପଣଙ୍କର କଣ ପର୍ସନାଲ ଲଗେଜ ଥିଲା?
ନା, ବ୍ୟାଙ୍କର।
କାରବାରରେ ତ ସେମିତି ଲଗେଜ କାରବାର।
ନା, ଲଗେଜ ନୁହଁ, ମାନେ ବ୍ୟାଙ୍କର ଲଗେଜ ନୁହଁ।
ଭିଜୁଆଲ ଅଛି ସାର୍, ତାକୁ ଲଗେଜ ବୋଲି ନୁହଁ କାହିଁ ଆପଣ କହୁଛନ୍ତି? ତା ଭିତରେ କଣ ଥିଲା ସାର୍?
ସାର୍, ଏଠି କୌଣସି କାରବାର ଚାଲୁନି ସାର୍। କଷ୍ଟମର ଡିଲିଂସ୍, ଆମେ କଷ୍ଟମରକୁ କ୍ୟାସ୍ ୱିଡ୍ରଲ୍ ଦେଉଛି, ଆମେ କିଛି କରିନାହିଁ ସାର୍। କଷ୍ଟମର ନାଇଁ ସାର୍, ଏଠି ଆମର 1% ବି କୌଣସି ଇନଭଲ୍ଭ ନାହିଁ, କିଛି ନାହିଁ। ଜାଲ ନୋଟରେ କୌଣସି ଇନଭଲ୍ଭ ନାହିଁ ଆମର।
ଆପଣଙ୍କ ଘର କୋଉଠି?
ଆମ ଘର ୱେଷ୍ଟବେଙ୍ଗଲ। ନାଇଁ ସାର୍, ଜଣେ ଓଡ଼ିଆ ଅଛନ୍ତି।
ଜଣେ ଓଡ଼ିଆ ଅଛନ୍ତି, ଆଉ ଜଣେ ଘର କୋଉଠି?
ଆଉ ଘର ସାର୍ ୱେଷ୍ଟବେଙ୍ଗଲ।
ଆପଣ ୱେଷ୍ଟବେଙ୍ଗଲର କାର୍ଯ୍ୟକର୍ତ୍ତା ଏଠି କେତେ କାମ କରୁଛନ୍ତି?
ସାର୍, ବର୍ତ୍ତମାନ ମୁଁ ଅଛି ଏକଲା।
ନାଇଁ, ଆପଣ ଏକୁଟିଆ ନାହାନ୍ତି, ଆପଣ ତ କହିଲେ।
ହଁ, ଯେ ଜଣେ ଅଛନ୍ତି ସେ ତ ମାନେ ଅଲଗା ଅଲଗା ଅଫିସ୍ ଅଛି, ଅଲଗା ଅଫିସ୍ ଅଛି ନା।
ସାର୍, ଆମର ଏଟା ଓଡ଼ିଶା।
ନା, ଆମେ ଜାଲ ନୋଟ ପୁରେଇନି ସାର୍, ଆପଣ ବୁଝନ୍ତୁ। ଆମେ ଜାଲ ନୋଟ ଗୋଟେ ବି ଟଙ୍କା
ସାର୍, ଗୋଟେ ବଣ୍ଡଲ ସେ ପଛ ସାର୍ ଗୋଟେ ବଣ୍ଡଲ ଆକାଉଣ୍ଟରେ ପକେଇକି ମତେ ଦେଲେ। ମୁଁ ସାର୍ଙ୍କୁ କହିଲି, ସାର୍, ଆଉ ତିନିଟା ବଣ୍ଡଲ ପକଉନାହାନ୍ତି। ନା, ତମେ ସେମିତି ଯାଅ, ବନ୍ଧନ ବ୍ୟାଙ୍କ କେବେ ହଇରାଣ କରେନି। ଏ ପଛରେ ଠିଆ ହେଇଛନ୍ତି ସେ ସାର୍। ହଁ ଆଜ୍ଞା, ଏଇଆ କହିଲେ, ଆପଣ ପଚାରି ପାରନ୍ତି। ଏ ସାର୍ ନୁହଁ, ସେ ପଛପଟେ ସାର୍।
ସେତେ ଟଙ୍କା କ୍ୟାସ୍ ଦିଆଯାଇଥିଲା। ଦିଦି କହିଲେ, ଦିଦି କହିଲେ କ୍ୟାସ୍ଟା ଗଣିବୁ ଦିଦି, ଆଉଥରେ କ୍ୟାସ୍ଟା ଗଣିକି ନେବେ ବୋଲି। ଏବେ ଦିଦି ଆଜି ଆସିଲା ପରେ ରିଟର୍ନ ଫିଲ୍ଡରୁ ମୋତେ କହିଲେ, ସାର୍, କ୍ୟାସ୍ ଅଛି। ମୁଁ ଜାଣିନି, ବିଏମ୍ ସାର୍ ଆସିଛନ୍ତି, ତାଙ୍କୁ ସିସିଟିଭି ମୋତେ କହିଲେ କି ମୋର ଜାଲ ନୋଟ। ମୁଁ କହିଲି ଠିକ୍ ଅଛି, ବିଏମ୍ ସାର୍ ଯାଇଛନ୍ତି କଲେକ୍ସନ୍ କରିବା ପାଇଁ, ଯେତେବେଳେ ଫିଲ୍ଡରୁ ଫେରିବେ ଆପଣ ସିସି କ୍ୟାମେରା ଦେଖିଦେବେ। ତ ଏବେ ତାଙ୍କ ବାବୁ, ତାଙ୍କ ଭାଇନା ଯେଉଁ କହିଲେ ଆମେ ଥାନାରେ ଏଫଆଇଆର ଲେଖିଛୁ, ଆମର ସେ ଆଇସି ଅଫିସ୍ ୱେଟ୍ କରିଛନ୍ତି, ତାପରେ ଆମକୁ ଟିକେ ଜଲ୍ଦି ରିପୋର୍ଟ। ମୁଁ କହିଲି ବିଏମ୍ ସାର୍ ନ ଆସିଲେ ମଧ୍ୟ କିଛି କରିବେନି, BM sir ସିସିଟିଭି footage password ଜାଣିଛନ୍ତି, ଏତିକି ତାଙ୍କୁ କହି ରଖାଯାଇଛି। ନା, ମୁଁ ତାଙ୍କୁ ଦେଇଦେବି।
ଆପଣ ଜାଣିକି ଦେଇଦେଇଥିଲେ?
ନା, ଜାଣିକି ନୁହଁ, ତାଙ୍କୁ ନୋଟ୍ ବ୍ୟାଙ୍କରୁ କ୍ୟାସ୍ ନମ୍ବର ତାଙ୍କୁ କ୍ୟାସ୍ଟା ଦେଇଛି ତାଙ୍କୁ। ମୁଁ ଦିଦି କ୍ୟାସ୍ ଗଣିବା ପାଇଁ ବି କୁହାଯାଇଛି। ନା, ବ୍ୟାଙ୍କ ବଣ୍ଡଲ ତ ଅଛି, ସେଟା ବ୍ୟାଙ୍କ ବଣ୍ଡଲ ତ ଦିଆଯାଇଛି ତ ସିସିଟିଭି ଫୁଟେଜ।
ସିସିଟିଭି ଫୁଟେଜ ଅଛି ଆମ ପାଖରେ।
ଅଛି।
ଆମ 100% ସବୁ ଅଛି।
ଆପଣ କେତେ ବଣ୍ଡଲ ପକେଇଛନ୍ତି ସିସିଟିଭିରେ?
ଗୋଟେ ବଣ୍ଡଲ।
Cashier sir, cashier.
Cashier sir, ଆପଣ କେତେ ବଣ୍ଡଲ ପକେଇଛନ୍ତି ମେସିନରେ ଏ ଲୋକଙ୍କୁ ଦେଲା ବେଳେ?
ତ ଆପଣ ଯୋଉ ବ୍ୟାଙ୍କ କ୍ୟାସ୍ଟା ଯୋଉ ଆସେ ନା ପୁରା 100 ଟଙ୍କା।
ପ୍ରଶ୍ନ ମୋର ସେଇଟା ନୁହଁ ସାର୍। ପ୍ରଶ୍ନ ହଉଛି ଆପଣ କେତେ ବଣ୍ଡଲ ପକେଇଛନ୍ତି ମେସିନରେ?
ସେଇଟା ତ କ୍ୟାସ୍ ଦେଲା ବେଳକୁ ତାଙ୍କୁ ଗଣେଇ ଦେଇଛି ତାଙ୍କୁ।
ନା, ମେସିନରେ ଆପଣ ସବୁତକ ପକେଇଥିଲେ? ସିସିଟିଭିରେ ଏଇଆ ବାହାରିବ ତ ଏକ୍ଜାକ୍ଟଲି?
ସେଇଟା ମାନେ ଦେଖନ୍ତୁ, କ୍ୟାସ୍ ଗଣେ ତାଙ୍କୁ କହିଲେ ଦେଲା।
କ୍ୱେଶ୍ଚିନ୍ ସେଇଟା ନୁହଁ ସାର୍, ଆପଣ କେତେଟା ବଣ୍ଡଲ ପକେଇଛନ୍ତି ମେସିନରେ ଗଣିବା ପାଇଁ?
ସେଇଟା ତ ଆଉ ମନେ ନାହିଁ ନା ତାଙ୍କର, ତାଙ୍କୁ
ନାଇଁ, ଆପଣଙ୍କ ଇଚ୍ଛା, ତଥାପି ଆପଣ କହିଥାନ୍ତୁ। ଜଣେ ଗ୍ରାହକର ମନ ଅଛି, ଆପଣଙ୍କର ମନ ନାହିଁ, କେତେ?
ନା, ତାଙ୍କୁ ତ କୁହାଯାଏ ଦିଦି ଏଇଟା ସମ୍ପୂର୍ଣ୍ଣ 100 ଟଙ୍କା ବଣ୍ଡିଲ କରାଯାଇଛି, ଆପଣ କ୍ୟାସ୍ଟା ଗଣିକି ନେଇପାରିବେ, ଏଇ କଥା।
ଯୋଉମାନେ ଚାକିରି କରନ୍ତି ଦାୟିତ୍ୱପୂର୍ଣ୍ଣ ଭାବେ ଚାକିରି କରନ୍ତି, ତ ଆପଣ କେତେ ବଣ୍ଡଲ ପକେଇଛନ୍ତି ସେ ମେସିନରେ, ଖାଲି ଏତିକି କୁହନ୍ତୁ ନା।
ତ ସେ ତ ଯେତେଟା ବଣ୍ଡଲ ସେତିକି କୁହାଯାଇଥାଏ ତାଙ୍କୁ। ଗୋଟେ ବଣ୍ଡଲ ନା, ଗୋଟେ ବଣ୍ଡଲ ତାଙ୍କୁ କହିଲୁ କ୍ୟାସ୍ଟା ଗଣନ୍ତୁ। ନା, ଶୁଣନ୍ତୁ, ତାଙ୍କୁ କୁହାହେଲା କି ଦିଦି ଏଇଟା ସବୁ 100 ଟଙ୍କା ବଣ୍ଡଲ ଅଛି, ଆପଣ କ୍ୟାସ୍ଟା କାଉଣ୍ଟ କରି ନେଇକି ଯିବେ, ଗହଳି ଅଛି। ମୁଁ ଦିଦି ବାହାରେ ଟେବୁଲ ବସି କ୍ୟାସ୍ଟା ଗଣିବେ, ତାପରେ କହିକି ଯିବେ କ'ଣଟା ହେଇଛି। ମୋତେ କୁହାଯାଇଛି ତ ସବୁ ମେମ୍ବର କୁହାଯାଉଛି, ତାଙ୍କୁ କୁହାଯାଉଛି।
ଆଚ୍ଛା, ସିଏ ଆପଣଙ୍କୁ କହିଥିଲେ ପକେଇବା ପାଇଁ, କାହିଁ ପକେଇଲେନି?
କ'ଣ କହିଲେ?
ସିଏ ଆପଣଙ୍କୁ କହିଥିଲେ ଯେ ପକେଇବା ପାଇଁ?
ନା, କ୍ୟାସ୍ଟା ବ୍ୟାଙ୍କରୁ ଆସିବ ସର୍ଟିଂ ରହୁଛି ନା, 100 ଟଙ୍କା ବଣ୍ଡିଲ ଆମେ ସେଇଟା ଦେଇଲୁ। ମୁଁ ଦିଦି ଗୋଟେ ଦେଖିଲି, ମୁଁ ଦିଦି ଏଇଟା 100 ଟଙ୍କା ବଣ୍ଡିଲି।
ଏତେ ବିଶ୍ୱାସରେ ଦେଇଥିଲେ, ଲୋକର ପୁଣି ବାହାରିଲା କାହିଁକି ଏମିତି?
ତ ଦିଦି ତ ଏଠି କ୍ୟାସ୍ଟା ଗଣି ନେଲା ପରେ କହିନାହାନ୍ତି ତ ଏଠି।
ଆପଣ ପା କାଉଣ୍ଟରରେ ପକେଇଲେ ନାହିଁ ଆପଣ ମେସିନରେ, ଭୁଲଟା କାହାର? ଆପଣ କ୍ୟାସିୟର, ଆପଣ ଦରମା ନେଉଛନ୍ତି କଣ ପାଇଁ? ପଇସା ଗଣିକି ଦେବା ପାଇଁ ନା ତାର କିଛି ଅନ୍ୟ ଯଥାର୍ଥ ଅଛି? ଆପଣ ବୁଝଉନାହାନ୍ତି ଓଡ଼ିଆରେ।
ନା, ଅନ୍ୟ ତ କିଛି ନାହିଁ, କ୍ୟାସିୟର ତ କ୍ୟାସ୍ଟା ଗଣି ଦେବ।
କାହିଁକି ଦେଲେନି ଆପଣ କ୍ୟାସିୟର? କାହିଁକି ଗଣିକି ଦେଲେନି? ଲୋକ ପୁଣି କମ୍ପ୍ଲେନକୁ କାହିଁକି ଆସିଲେ? ଏତେ ବ୍ୟାଙ୍କ ଅଛି ଆଜ୍ଞା, କୌଣସି ବ୍ୟାଙ୍କର ଅଭିଯୋଗ ନାହିଁ, ଆପଣଙ୍କ ବ୍ୟାଙ୍କର କାହିଁ ଏତେ ଅଭିଯୋଗ? ମ୍ୟାଡାମ, ଆପଣ କହିଥିଲେ?
ମୁଁ କହିଛି ଆଜ୍ଞା ଆପଣଙ୍କୁ, ସାର୍ ମୋର ବଣ୍ଡଲ ପକେଇ ଦିଅନ୍ତୁ କହିଲେ। ମତେ କହିଲେ ନାଇଁ ମ୍ୟାଡ଼ାମ ଦେଖୁନାହାନ୍ତି, ଗୋଟେ ପକେଇଦେଲେ, ତାପରେ ଆଉ ତିନିଟା କଥା ଦେଇଦେଲେ, କହିଲେ ନେଇକି ଯାଆନ୍ତୁ, ଆଉ ହବନି, ବନ୍ଧନ ବ୍ୟାଙ୍କ କେବେ ହଇରାଣ କରେନି। ଆଜ୍ଞା, ମୁଁ ହେଉଛି 17 ବର୍ଷର ମେମ୍ବର ଏଠାକାର, କିନ୍ତୁ ଏତେ ଷ୍ଟାଫଙ୍କ ଭିତରେ ମୁଁ ପ୍ରଥମ କେସ୍ ଏଇ କେସ୍ ପାଇଛି।
ଆଚ୍ଛା, ତ ଆପଣଙ୍କର ପ୍ରଥମ କଲେ ଗଣିବାକୁ କେତେ ବଣ୍ଡଲ ଆପଣଙ୍କର ଗଣା ହେଇଥିଲା?
ମୋର ପ୍ରଥମେ ସାର୍ ଗୋଟେ 50,000 ଟଙ୍କା ପକେଇଛନ୍ତି, ଆଉ କୋଉ ବଣ୍ଡଲ ପକେଇଲେନି ମୁଁ କହିବା ସତ୍ତ୍ୱେ ବି।
ଆପଣ କଣ କହିଥିଲେ?
ମୁଁ କହିଲି ସାର୍ ଟିକେ ପକେଇ ଦଉନାହାନ୍ତି। ନା ନାଇଁ, ଆପଣ ବାହାରେ ଗଣି ଦିଅନ୍ତୁ। ମୁଁ ବାହାରେ ପୁରା ସାର୍ ସବୁ ଗହଳି ହେଇଯାଇଥିଲା, ମୁଁ ଦୁଆର ମୁହଁରେ ଗଣିଛି ସାର୍, ମୁଁ ଏମିତି ଗଣିଛି, ଏମିତି ଗଣିକି ମୁଣ୍ଡ ହିସାବରେ 1,16,000କୁ 1,16,000 ନେଇଛି। ମୁଁ ଆଜି ଯେତେବେଳେ ବ୍ୟାଙ୍କରେ ପକେଇଛି ଏ ଜିନିଷ ବାହାରିଛି। ମୁଁ ତାପରେ ଭଲରେ ବି ଆସି କହିଲି, ସାର୍ ଟଙ୍କା 5,000 କହୁଛି, 50,000 ବି ମୁଁ କହିନି ସାର୍, ଆପଣ ସେଇଟା ସମାଧାନ ନା ମ୍ୟାନେଜର ସାର୍ ଆସନ୍ତୁ। ଭଲରେ କହିକି ଷ୍ଟାଫ୍ ବି ମୋତେ ବସେଇଲେ, କିନ୍ତୁ ମ୍ୟାନେଜର ସାର୍ ବି ଶୁଣିଲେନି। ମୁଁ ୟାଙ୍କ ପାଇଁ ବି 3,000 ଆହୁରି ହାତରୁ ଦେଲି, ଆଇଲି। ସକାଳ 11ଟାରୁ ମୁଁ ଫୋନ୍ କରିଛି, କାନ୍ଦି କାନ୍ଦିକି ୟାଙ୍କୁ ଫୋନ୍ କଲି, ମ୍ୟାଡ଼ାମ୍ କହିଲେ ସାର୍ ଆସନ୍ତୁ, ଏମାନେ ଶୁଣିବାର ଅବସ୍ଥା ନାହିଁ। ଆଉ ତାହେଲେ ମୁଁ ୟାଙ୍କୁ କୋଉଠି ବିଶ୍ୱାସ କରିବି କୋଉ କଥା?